ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଶ୍ରୀରାମ ଜନ୍ମଭୂମିର ଶିଖର ନିର୍ମାଣ। ଶିଖର ନିର୍ମାଣର ଫଟୋ ଏବେ ଦେଖିବା ପାଇଁ ମିଳିଛି। ଦିନ କେଇଟା ପରେ ଏହା ସମ୍ପୂର୍ଣ୍ଣ ହୋଇଯିବ। ରାମଲଲାଙ୍କର ପ୍ରତିଷ୍ଠାକୁ ବର୍ଷେ ପୂରିବାକୁ ଯାଉଥିବାରୁ ମନ୍ଦିର ନିର୍ମାଣର ଅଗ୍ରଗତି ଦିନକୁ ଦିନ ଆହୁରି ସ୍ପଷ୍ଟ ହେବାରେ ଲାଗିଛି। ଜାନୁଆରୀରେ ରାମଲଲାଙ୍କର ପ୍ରଥମ ବାର୍ଷିକୀ ପାଳନ କରାଯିବ। ଏହାକୁ ଭବ୍ୟ ଆକାରରେ ପାଳନ କରାଯିବ। ଏଥିପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ପ୍ରତିଷ୍ଠା ଦିବସକୁ ବଡ଼ ଧୁମଧାମରେ ପାଳନ କରିବାକୁ ପ୍ରସ୍ତୁତି ମଧ୍ୟ କରାଯାଉଛି। ଏଥିସହିତ ମନ୍ଦିର ନିର୍ମାଣର ଅନ୍ତିମ କାର୍ଯ୍ୟ କ୍ଷିପ୍ର ଗତିରେ ଆଗେଇ ଚାଲିଛି। ନିର୍ମାଣାଧୀନ ଶିବ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଦୁର୍ଗା ମାତାଙ୍କର ମନ୍ଦିର, ଗଣେଶ ମନ୍ଦିର, ଅନ୍ନପୂର୍ଣ୍ଣା ମନ୍ଦିର ଏବଂ ପାଖରେ ଥିବା ହନୁମାନ ମନ୍ଦିରରୁ କିଛି ମନ୍ଦିରର ପୂର୍ଣ୍ଣ ସ୍ୱରୂପ ମଧ୍ୟ ସାମ୍ନାକୁ ଆସିଲାଣି, ଦେଖିବାକୁ ମିଳିଲାଣି। ବାକି ମନ୍ଦିରର କାର୍ଯ୍ୟ ବଡ଼ ଦ୍ରୁତ ଗତିରେ ଆଗେଇ ଚାଲିଛି। ରାମ ମନ୍ଦିର ପରିସରରେ ଥିବା ଅନ୍ୟ ପାର୍ଶ୍ୱ ଦେବଦେବୀଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଠି ଦେଖିବା ପାଇଁ ମିଳୁଛି। ଆଉ କେତେକ ପାର୍ଶ୍ୱ ମନ୍ଦିରରେ ଦେବଦେବୀଙ୍କର ପ୍ରତିମୂର୍ତ୍ତି ନିର୍ମାଣ ବି ଚାଲିଛି। ସେଗୁଡ଼ିକ ଖୁବ୍ ଶୀଘ୍ର ଶେଷ କରାଯିବ ବୋଲି ସୂଚନା ମିଳିଛି। ଏମିତିକି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଯେଉଁ ସୂଚନା ମିଳିଛି, ସେ ସୂଚନା ଅନୁଯାୟୀ ରାମଲଲାଙ୍କର ପ୍ରତିଷ୍ଠାର ପ୍ରଥମ ବାର୍ଷିକୀ ଆସନ୍ତା ଜାନୁଆରୀ 22 ନୁହେଁ, ବରଂ ତା ବଦଳରେ ଜାନୁଆରୀ 11 ତାରିଖରେ ପାଳନ କରାଯିବା ନେଇ ନିଷ୍ପତ୍ତି ହୋଇଛି। ପୌଷ ଶୁକ୍ଳ ଦ୍ୱାଦଶୀ ଲାଗି ପରିବର୍ତ୍ତନ କରାଯାଉଥିବାର ସୂଚନା ମିଳିଛି। 2024 ଜାନୁଆରୀ 22 ତାରିଖରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା ମନ୍ଦିରରେ। ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଟେଲିଭିଜନ ସ୍କ୍ରିନ୍ରେ ଦେଖିଥିଲେ କୋଟି କୋଟି ଜନତା। ଏମିତିକି ଉତ୍ତରପ୍ରଦେଶ, ହରିୟାଣା, ଛତିଶଗଡ଼, ମହାରାଷ୍ଟ୍ର, ଆସାମ, ତ୍ରିପୁରା ଆଦି ରାଜ୍ୟରେ ଏ ପ୍ରାଣ ପ୍ରତିଷ୍ଠା ଦିବସଟିକୁ ଛୁଟି ଦିନ ବୋଲି ଘୋଷଣା କରାଯାଇଥିଲା। ଏ ବାବଦରେ ଆମେ ଅଧିକ ସୂଚନା ନେବା। ଆମ ସହିତ ଅରବିନ୍ଦ ଗୁପ୍ତା ଅଯୋଧ୍ୟାରୁ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। अरविंद जी, आपसे जानना चाहेंगे कि जो शिखर का निर्माण चल रहा है, प्राण प्रतिष्ठा को जो वार्षिकी उसका हम सेलिब्रेट करेंगे वो जनवरी में करेंगे, तो कब तक ये खत्म हो जाएगा?
देखिए, 22 जनवरी को जो है भगवान रामलला की प्राण प्रतिष्ठा का जो है वो वर्षगांठ है और इस मौके पर जो है एक भव्य धार्मिक और सांस्कृतिक कार्यक्रम का आयोजन किया जाएगा और देश भर के जो साधु संत हैं, जैसी की जानकारी मिल पा रही है और गणमान्य व्यक्ति हैं, उन्हें आमंत्रित भी किया जाएगा। जो शिखर का कार्य है वो तेजी से चल रहा है। शिखर ही नहीं बल्कि जो उसके परकोटे में जो मंदिर बनने हैं, चाहे वो दुर्गा माता के मंदिर हो, गणेश जी का मंदिर हो और हनुमान जी का मंदिर हो, इन सब का मंदिर जो है ये आकार लेने शुरू कर दिए हैं।
अरविंद जी, आसपास में अगल बगल में कितने और छोटे छोटे मंदिर भी हैं? जिस तरीके से आप बोल रहे थे हनुमान जी का भी मंदिर है, हमने भी देखा था उस समय जब हम गए थे इस समारोह में। लेकिन जिस तरीके से काम चल रहा है उसको देखते हुए हम बोल सकते हैं कि सारा जितना भी स्ट्रक्चर्स है उस दौरान, उस बीच उसका काम हो जाएगा जनवरी तक, उसका मतलब पूरा कंप्लीशन हो जाएगा ताकि हम उसका वर्षगांठ मना सके।
देखिए, प्रयास ट्रस्ट का यही है कि वर्षगांठ तक जो है वो कार्य पूरा हो जाए और उस हिसाब से कार्य किया भी जा रहा है। लेकिन ये तो अब कह पाना मुश्किल है कि वर्षगांठ तक जो है मंदिर के सारे मंदिर जो है वो कंप्लीट हो जाएंगे।
अरविंद जी, क्या तैयारियां हैं अभी तक? क्योंकि अयोध्या से मतलब जो मुख्य द्वार है, मुख्य गेट है, वहां से लेके आपके हनुमानगढ़ी और राम मंदिर तक का जो सफर है वो थोड़ा लंबा है, तो वहां पे भी क्या सब काम चल रहा है अभी?
देखिए, वहां पर जो प्राण प्रतिष्ठा के बाद से ही जो सजावट की गई थी और सारी चीजें थी, वो सारी चीजें अभी यथावत हैं और वहां पर चाहे वो लाइटिंग की व्यवस्था हो, चाहे साफ सफाई की व्यवस्था हो, चाहे इमारतों को एक रंग में रंगने की व्यवस्था हो, सारी व्यवस्था जो है यथावत है।
ठीक, बहुत शुक्रिया अरविंद जी तमाम जानकारी के लिए।
और
अरविंद गुप्ता अयोध्या ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଆମେ ସିଧା ଆଲୋଚନା କରିବା ଅଯୋଧ୍ୟା ରାମ ମନ୍ଦିରରେ ନିୟୋଜିତ ଅନ୍ୟତମ ଇଞ୍ଜିନିୟର ପ୍ରଫୁଲ୍ଲ ପଟ୍ଟନାୟକ ଆମ ସହିତ ଯୋଡ଼ି ଅଛନ୍ତି। ଇଞ୍ଜିନିୟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଠାରୁ ହିଁ ଜାଣିବା ପାଇଁ ଚାହିଁବୁ ଯେ ଯୋଉ ନିର୍ମାଣ କରାଯାଉଛି, ନିର୍ମାଣ କାର୍ଯ୍ୟର ସମାପନ କଣ ଆମେ ଡିସେମ୍ବରରେ ବା ଏଇ ବର୍ଷରେ ସମାପନ କରିଦେବା କି, ତାକି ଆମେ ଜାନୁଆରୀରେ ବଡ଼ ହର୍ଷୋଲ୍ଲାସର ସହିତ ପାଳନ କରିବା ବର୍ଷଗାଁଠ ବା ବାର୍ଷିକୀ?
ଆଜ୍ଞା ନମସ୍କାର। ଆକ୍ଚୁଆଲି ଦେଖନ୍ତୁ, ଡିସେମ୍ବର ସୁଦ୍ଧା ତ ସାରିବାର ଟାର୍ଗେଟ ପୁରା ଥିଲା। ଯେହେତୁ ଆମର କିଛିଟା ପ୍ରୋବ୍ଲେମ ରହୁଛି, ଫୁଲ ପବ୍ଲିକ ଆପଣଙ୍କର ବର୍ତ୍ତମାନ ସମସ୍ତଙ୍କୁ ଏଣ୍ଟ୍ରି ରହିଛି, ଯୋଉଥିପାଇଁକା ପ୍ରତିଦିନ ପାଖାପାଖି 70,000 1 lakh people ଆସୁଛନ୍ତି ଦର୍ଶନ କରିବା ପାଇଁ। ତ ତା ଭିତରେ ଗୋଟେ ଚ୍ୟାଲେଞ୍ଜିଂ ହେଇଯାଉଛି, ମାନେ ଏତେ ବଡ ବଡ ଷ୍ଟୋନକୁ ଇରେକ୍ସନ କରିବା।
ତ ମେ ବି ଡିସେମ୍ବରରେ ନ ବି ସରିଲେ କିନ୍ତୁ ବହୁତ ଶୀଘ୍ର ସରିଯିବ। ଅଲମୋଷ୍ଟ ଆମର ଯୋଉଥିରେ ନେକ୍ସଟ ଆପଣଙ୍କର ଫାର୍ଷ୍ଟ ଫ୍ଲୋରରେ ଯୋଉ ପ୍ରତିଷ୍ଠା ବିଗ୍ରହ ହେବାର ଅଛି, ମାନେ ଆପଣଙ୍କର ପ୍ରତିଷ୍ଠା ହେବାର ଅଛି ଯୋଉ ବିଗ୍ରହ, ତା ପାଇଁ ଅଲରେଡି ଫାର୍ଷ୍ଟ ଫ୍ଲୋର ଗର୍ଭଗୃହ ରେଡି ହେଇଯାଇଛି। ଆପଣଙ୍କ ଶିଖରର ଗୋଟେ ଯୋଉ ଲେବୁଲ ରହିଛି, ତାର ଅଲଗା ଅଲଗା ଆପଣଙ୍କର ଲେବୁଲ ରହିଛି, ଯେମିତିକି ଆପଣଙ୍କର ଶିଖର ପେଟି, ବର୍ତ୍ତମାନ ଶିଖର ପେଟି କାମ ଅନ୍ତିମ ପର୍ଯ୍ୟାୟରେ ଅଛି। ତାପରେ ଆପଣଙ୍କର ଯୋଉ ରହିଛି ରେଖା, ଶିଖର ରେଖା ରହିଛି, ସେ ରେଖା ଇରେକ୍ସନ ହବ। ଦେନ୍ ଆପଣଙ୍କର ଅମାଲକ ଯୋଉଟା ଆପଣଙ୍କର ଉପର ଯାହା ଉପରେ ସବୁ କଳସ ବସେ, ତ ସେଇ ଦି ତିନିଟା କାମ ବାକି ରହିଛି। ବାକି ଅଲମୋଷ୍ଟ କାମ ସରି।
ଆଖପାଖର ଯୋଉ ମନ୍ଦିର ଗୁଡ଼ିକ ରହିଛି, ସେ ମନ୍ଦିର ଏବଂ ବାକି ଯୋଉ ଆମେ ପାର୍ଶ୍ୱ ଦେବଦେବୀଙ୍କ କାମ ହଉ ବା ସେ ସବୁ କାମ ହଉ, ସିଏ କଣ ସମାପନ ହେଇଗଲାଣି?
ଆଜ୍ଞା, ସେଇଟା ବି ଅଲମୋଷ୍ଟ ଫାଇନାଲ ଷ୍ଟେଜରେ ରହିଛି। ଦେଖନ୍ତୁ, ଆପଣଙ୍କର ତା ଭିତରେ ଯୋଉ ପରକୋଟା ରହିଛି, ପରକୋଟାରେ ଆମର 6ଟା ମନ୍ଦିର ଅଛି। ଗୋଟେ ଆପଣଙ୍କର ଶିବଙ୍କର ମନ୍ଦିର ରହିଛି, ଅନ୍ନପୂର୍ଣ୍ଣାଙ୍କର ମନ୍ଦିର ରହିଛି, ଦୁର୍ଗାଙ୍କ ମନ୍ଦିର ରହିଛି, ହନୁମାନ ମନ୍ଦିର ରହିଛି, ସୂର୍ଯ୍ୟଙ୍କର ମନ୍ଦିର ରହିଛି ଏବଂ ଗଣେଶଙ୍କ ମନ୍ଦିର ରହିଛି। ତାକୁ ଛାଡିକି ଆଉ ଗୋଟେ ଆପଣଙ୍କର ରହିଛି ସପ୍ତର୍ଷି ମନ୍ଦିର, ଯୋଉ 7 ଜଣ ଆମର ଋଷି ଅଛନ୍ତି, ମହର୍ଷି ଅଛନ୍ତି, ତାଙ୍କର ଗୋଟେ ମନ୍ଦିର ରହିଛି। ତାର କାମ ବି ଆପଣଙ୍କର ଅଲମୋଷ୍ଟ ଫ୍ଲୋର କାମ ସରିଯାଇଛି, କେବଳ ଶିଖର କାମ ଅଲରେଡି ଷ୍ଟାର୍ଟ ହେଇଗଲାଣି। ସେଟା ବେଶୀ ସମୟ ଲାଗିବନି।
ଠିକ ଅଛି, ଆମେ ଆଶା କରିବା ବହୁତ ଶୀଘ୍ର ଇଏ ସମାପନ ହେଇଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଅଯୋଧ୍ୟା ରାମ ମନ୍ଦିରରେ ନିୟୋଜିତ ଅନ୍ୟତମ ଇଞ୍ଜିନିୟର ପ୍ରଫୁଲ୍ଲ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆମେ ଆଶା କରିବା ଯେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା, ମନ୍ଦିରକୁ ନେଇ ଯୋଉ ଉତ୍ସବ ଆର ବର୍ଷ ଆମେ ମନେଇଥିଲେ, ତାର ବର୍ଷଗାଁଠ ବା ବାର୍ଷିକୀରେ ଇଏ ସବୁ ସମାପନ ହେଇଥିବ ଏବଂ ଆମେ ସମସ୍ତେ ପୂର୍ଣ୍ଣ ମନ୍ଦିର ଗୋଟେ ଦେଖିବାର ସୁଯୋଗ ନିଶ୍ଚିତ ପାଇବା ଏଇ ବର୍ଷ, ଯାହାକି ଲକ୍ଷ୍ୟ ମଧ୍ୟ ରଖାଯାଇଛି।